କୋମଳମତୀ ପିଲା ଓ ଗର୍ଭବତୀ ମାମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ଥିଲା ଅଣ୍ଡା ସମେତ ଅନ୍ୟାନ୍ୟ ଖାଦ୍ୟ ପ୍ୟାକେଟ୍। ସେହି ସବୁକୁ ଚୋରି କରିବା ପାଇଁ ପୁରା ତୟାରୀରେ ଏକ ବାଇକ୍ରେ ଆସିଥିଲା ଜଣେ ଯୁବକ। ଆଉ ଅଙ୍ଗନବାଡ଼ି କେନ୍ଦ୍ରର ତାଲା ଭାଙ୍ଗି ଭିତରେ ପଶି ଚୋରି କରିବାକୁ ଉଦ୍ୟମ କରିଥିଲା। କିନ୍ତୁ ସ୍ଥାନୀୟ ଗ୍ରାମବାସୀମାନେ କୌଣସି ପ୍ରକାରେ ଜାଣିପାରି ଅଙ୍ଗନବାଡ଼ି କେନ୍ଦ୍ରର ଚାରିପଟେ ଘେରିଯାଇ ଯୁବକକୁ କାବୁ କରି ନେଇଥିଲେ। ତେବେ ଚୋରି କରିବା ପୂର୍ବରୁ ଚୋର ଜଣକ ଧରା ପଡ଼ିଯାଇଥିବା ବେଳେ 2 ଟ୍ରେ ଅଣ୍ଡା ନଷ୍ଟ କରିବା ସହ 2 ପ୍ୟାକେଟ ଖଜୁରୀ ଖାଇ ଦେଇଥିବା ଜଣାପଡ଼ିଛି।
ବାବୁ, ଅଙ୍ଗନବାଡ଼ିରେ କ'ଣ କ'ଣ ନେଇଛ?
କିଛି ନେଇନି।
କିଛି ନେଇନ?
ଖାଲି ଅଣ୍ଡାଟା ଭାଙ୍ଗି ଦେଇଛି।
ଆଜ୍ଞା?
ଅଣ୍ଡା ଟ୍ରେଟା ଭାଙ୍ଗି ଦେଇଛି।
କି ପାଇଁ ଅଣ୍ଡା ଟ୍ରେଟ୍ କି ଅଣ୍ଡା ଟ୍ରେଟ୍ କି ପାଇଁ ଭାଙ୍ଗିଲୁ?
ଚାବିଟା ଭାଙ୍ଗି ନଉଥିଲି, ହାତରୁ ପଡ଼ିଗଲା।
ମାନେ ଚୋର କରିବା ପାଇଁ ଆସିଥିଲୁ। କେତେ ରାତିରେ ଆସିଥିଲୁ?
ଆଜ୍ଞା।
କେତେ ରାତି?
9ଟା 10ଟା ହବ।
ପୂର୍ବରୁ ବି ତୁ ଏମିତି ଚୋର କରିଛୁ?
ଏଠି ମୁଁ କିଛି କରିନି ପୂର୍ବରୁ।
ଏଇଟା ଫାର୍ଷ୍ଟ ଟାଇମ୍? ଏଇ ଆମ ଗଡ଼ିଆ ଅଙ୍ଗନବାଡ଼ିରେ ଫାର୍ଷ୍ଟ ଟାଇମ୍ ଚୋର କଲୁ ଏଇଟା?
ଅଲଗା ଆଡ଼େ ମୁଁ କରିନି ତ।
ଆଜି କରିଛୁ ଫାର୍ଷ୍ଟ ଟାଇମ୍?
କାଲି।
କାଲି। ଏ ଧରିଲେ କେ ତୋତେ?
ଏ ଗାଁ ଲୋକ।
ଗାଁ ଲୋକ।
ତେବେ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅନ୍ତର୍ଗତ ଗଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ରରେ ଗତକାଲି ରାତିରେ ଘଟିଛି ଏହି ଘଟଣା। ରାତି ଅନ୍ଧାରର ସୁଯୋଗ ନେଇ କେନ୍ଦ୍ରର ତାଲା ଭାଙ୍ଗି ଭିତରେ ଚୋରି କରିବାକୁ ପଶିଥିଲା ଯୁବକ ଜଣକ। କିନ୍ତୁ ଚୋରି କରି ଚମ୍ପଟ ମାରିବା ପୂର୍ବରୁ ଯୁବକଙ୍କୁ ଗ୍ରାମବାସୀମାନେ କାବୁ କରି ନେଇଥିବା ବେଳେ ଧରା ପଡ଼ିଥିବା ଯୁବକର ନାଁ ବନୁ ମାହାନା। ପରେ ଗଡ଼ିଆ ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ ଓ ସ୍ଥାନୀୟ ଲୋକମାନେ ଏକାଠି ହୋଇ ଚୋରକୁ ଶୁଳିଆପଦା ପୁଲିସ ହାତରେ ହସ୍ତାନ୍ତର କରିଛନ୍ତି। ଆଉ ଯୁବକ ଜଣକ ଚୋରି କରିବା ପାଇଁ ଆସିଥିବା ବାଇକଟିକୁ ମଧ୍ୟ ପୁଲିସ ଜବତ କରି ଅଧିକ ତଦନ୍ତ କରୁଛନ୍ତି। ତେବେ ଚୋରି କରିବା ପୂର୍ବରୁ ଚୋର ଧରାପଡ଼ିବା ଘଟଣା ସେହି ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି।
ଗଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ର।
ଯେଉଁ ଆପଣ ଆଜି ଗଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଗୋଟେ ଚୋରକୁ ଧରିଥିଲେ, କେବେ ଚୋରି ହେଇଥିଲା ଏବଂ କ'ଣ କ'ଣ ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ଚୋରି ହେଇଛି?
28/3/2024।
ମାନେ ଗତକାଲି?
ଆଜ୍ଞା, ଗତକାଲି ରାତିରେ 11ଟା ରାତିରେ।
ଚୋରି କରୁଥିଲା?
ହଁ, ଚୋରି କବାଟ ଭାଙ୍ଗିକି ସେ ଭିତରେ ପଶିଥିଲା। ସେଇ ସମୟରେ ଗାଁ ଲୋକମାନେ ଶୁଣିବାରୁ ସେ ଅଣ୍ଡା ଟ୍ରେକୁ ତଳେ ଦୁଇଟା ପକେଇ ଦେଇକି ସେ ଦୌଡ଼ି ପଳେଇଲା। ଆଉ ଦୁଇଟା
ମାନେ କ'ଣ କ'ଣ ଚୋରି ହେଇଛି?
ଅଣ୍ଡା ଟ୍ରେ ଦୁଇଟା ସେ ଫଟେଇଛି, ନେଇନି। ସେ ଘର ଭିତରେ ପକେଇ ଦେଇଛି।
ହୁଁ ହୁଁ
ଆଉ ଦୁଇଟା ଖେଜୁରୀ ପ୍ୟାକେଟ୍ ନେଇଛି। ଆଉ କ'ଣ?
ମାନେ ଓ ଚୋରି କରିବା ପାଇଁ ଉଦ୍ୟମ କରୁଥିଲା, କିନ୍ତୁ ସକ୍ସେସ୍ ହେଇପାରିନି।
ହେଇପାରିନି, ଗାଁ ଲୋକମାନେ ଧରିଲେ।
ବର୍ତ୍ତମାନ ପୋଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି?
ଆଜ୍ଞା।
ଆଜ୍ଞା, ମାନେ ସେ ତାର ପୁଣି ବାଇକ୍ ବି ଗୋଟେ ଧରା ପଡ଼ିଛି?
ବାଇକ୍ ଗୋଟେ ଧରା ପଡ଼ିଥିଲା। ସେ ବାଇକ୍ଟା ଧରା ପଡ଼ିବାରୁ ସେ ଧରା ପଡ଼ିଲା।
ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।